ଆଜି ତ୍ରିକୂଟ ଧାମରେ ଗ୍ରାମାଞ୍ଚଳର ମହିଳା ଭାଗବତ ସମାବେଶ ଅନୁଷ୍ଠିତ ହେଇଛି। ଶତାଧିକ ମହିଳା ଯେଉଁମାନେ ନିପଟ ପଲ୍ଲୀ କୂଳରେ ଜୀବନ ନିର୍ବାହ କରନ୍ତି, ସେମାନେ ଛାନ୍ଦ, ଚମ୍ପୁ ଆଉ ଭଜନ ବିଭିନ୍ନ ରାଗ ରାଗିଣୀର ଏଭଳି ସୁଲଳିତ କଣ୍ଠରେ ତାର ପରିବେଷଣ କରିଛନ୍ତି, ଯାହାକୁ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ଆଉ ଦୀର୍ଘ 25 ବର୍ଷ ତଳେ ଆମେ ଯେଉଁ ଆନ୍ଦୋଳନଟେ ଆରମ୍ଭ କରିଥିଲୁ, ମହିଳା ଭାଗବତ ବାଙ୍କୀ ମାଟିରୁ ସୃଷ୍ଟି ହେଇଥିଲା। ବାଙ୍କୀ ମହୋତ୍ସବର ପ୍ରେରଣାରେ ଆଜି ଏହା ଗୋଟିଏ ବୌଦ୍ଧିକ ଆନ୍ଦୋଳନରେ ପରିଣତ ହେଇଛି। ଗାଁ ଗାଁକେ, ପ୍ରତ୍ୟେକ ମଫସଲରେ, ପ୍ରତ୍ୟେକ ପଲ୍ଲୀରେ ଏହି ମହିଳା ଭାଗବତ ଅନୁଷ୍ଠିତ ହେଉଛି। ସେମାନଙ୍କର ସମାବେଶ ଆଜି ଏବଂ ଏହି ସମାବେଶରେ ଯେଉଁମାନେ କୃତିତ୍ୱ ହାସଲ କଲେ, ସେମାନଙ୍କୁ ଆଗାମୀ ମହୋତ୍ସବ ମଣ୍ଡପରେ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ ଏବଂ ସେମାନଙ୍କୁ ଉତ୍ସାହ ପ୍ରଦାନ କରାଯିବ।